ତୋରାରେ ତୁମୁଳ କାଣ୍ଡ। ରାତି ଅଧିଆ ଘରେ ପଶିଲେ, ମାଡ଼ ମାରିଲେ, ଘର ଭାଙ୍ଗିଲେ, ସୁନା ଗହଣା ନେବା ସହ ଘର ସାମ୍ନାରେ ନିଆଁ ଲଗାଇଦେଲେ। 60ରୁ ଅଧିକ ଲୋକ ଆସି ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତ ପରିବାର। ମିଳିଥିବା ସୂଚନା ଅନୁସାରେ ତୋରା ସୂତାମିଲ ଛକରେ ଫାଷ୍ଟଫୁଡ ଦୋକାନ କରିଥିବା ପଦ୍ମନ ରାଉତଙ୍କ ସହ କିଛି ବ୍ୟକ୍ତିଙ୍କ ସହ ବଚସା ହୋଇଥିଲା, ଯାହାଫଳରେ ପଦ୍ମନ ଗ୍ରାମାଞ୍ଚଳ ଥାନାକୁ ଲିଖିତ ଅଭିଯୋଗ କରିବା ପାଇଁ ଯାଇଥିଲେ। ଠିକ୍ ଏତିକି ବେଳେ କିଛି ଲୋକ ଆସି ତାଙ୍କ ଘରେ ଟେକା ମାରିଥିଲେ। ଭୟରେ ତାଙ୍କ ଦୁଇ ଭଉଣୀ ଏବଂ ତାଙ୍କ ବାପା ମା ଉଭୟ ଛାତ ଉପରକୁ ଧାଇଁ ଯାଇଥିଲେ। ପଦ୍ମନଙ୍କ ବାପାଙ୍କ ଛାତିରେ ଇଟା ବାଜି ଗଭୀର ଆଘାତ ଲାଗିଥିବା ବେଳେ ମୋବାଇଲରେ ଭିଡିଓ ତିଆରି କରୁଥିବା ସାନ ଭଉଣୀର ହାତରେ ମଧ୍ୟ ଟେକା ବାଜିଛି। ଘରର ସମସ୍ତେ ଛାତ ଉପରେ ଜୀବନ ବିକଳରେ ଲୁଚିଥିବା ବେଳେ ଘର ଭିତରକୁ ପଶି ସବୁ ଭାଙ୍ଗି ଦେଇଥିଲେ। ସୁନା ଗହଣା ଲୁଟି ନେବା ସହିତ ଘର ସମ୍ମୁଖରେ ରହିଥିବା ପାଳ ଗଦାରେ ନିଆଁ ଲଗାଇ ଦେଇଥିଲେ।
ମୋର୍ ନାଁ ବବିତା ରାଉତ। ଥିଲେ ଥାନାକେ ଯେତେବେଳେ ଦୁକାନରେ ଝଗଡ଼ା ଝୁଗଡ଼ି କରି ଥାନାକେ ଯାଇଥିଲେ, ଦୁଇ ତିନି ଲୋକ ଆସିଲେ, ପଚରାଲେ, ତମର ଭାଇ ବାବୁମାନେ କାହିଁ ଗଲେ, ତମର ବାବୁମାନେ କାହିଁ ଗଲେ? ଆମେ କହିଲୁ ନା ଜାନି। ତ ଆମେ ଘରେ ରହିଲୁ। ସେତ୍କି ଭିତରେ ବହୁତ ଜୋରସେ ଆବାଜ ଆସିଲା ଆମର ଘର ଆଡ଼କେ। ଦୁକାନଟା ଆମର ପାଖେ ଅଛି ବୋଲେ ଘରକେ ବହୁତ ଜୋରସେ ଆବାଜ ହେଲା, କାଣା ହଉଛେ? କିଛି ଗୁଡ଼ା ତ ଛୁଆମାନେ କହିଲେ, ନାନୀ, ତୁମର ଦୁକାନ ଭାଙ୍ଗୁଛନ୍, ଦାଦାକେ କାହିଁ ଗଲେ, ଦୁକାନ ତୁମର ଭାଙ୍ଗୁଛନ୍। ତେରୁ ଘରକେ ଆମେ ଭାବି ବି ନା ପାରିଲୁ, ଘର ମେଲା ଥିଲା। ଘର ଭିତରେ କମ୍ ସେ କମ୍ ମୁଇଁ ନାଇଁ ଗଣି ବହୁତ ଲୋକ ଆସିଲେ। ମୁଇଁ ନାଇଁ କହିପାରେ କେତେ ଲୋକ ଥିଲେ, ଏପ୍ରୋକ୍ସ 60, 70, 100 ଲୋକ ବି ଥିଲେ। କାଁ ହେଲା ଯେ ଇନୁ ହେତ୍କି ଦୂର ଲମେଇ କରି ବହୁତ ଲୋକ ଥିଲେ, ଗୁଟେ ଲାଇନ୍ 5-6 ଲୋକ ଥିଲେ। ସକଲ ହାତେ ଇଟା ପଥର ଧରିକରି ଆଇଥିଲେ, ତରୱାଲ ଧରିକରି ଆଇଥିଲେ। ଘରେ ମୁଇଁ, ମୋର୍ ମା, ମୋର୍ ବାପା ଆଉ ମୋର୍ ବହେନ ଥିଲୁ। ଆମେ ମନା କରୁଛୁ ଛାତ ଆମେ ମୋର୍ ମା ଦେଖିଲା ଆମକୁ, ଛାତ ଉପରକେ ନେଇଗଲା, କବାଟ ଦେଇଦେଲା, ଘରଟା ମେଲା ରହିଯାଇଥିଲା। ମୋର୍ ମା ଆମକୁ କାଁ କହିଲା କି ବାବୁମାନେ ତମେ ପଲେଇ ଯାଅ, ଆମ ଘରେ କେହି ନାଇନ। ଫିର୍ ବି ସେ ନା ମାରିଲେ, ଯେତ୍କି ପାରିଲେ ହେତ୍କି ମାରବାର୍ ଲାଗି ଚେଷ୍ଟା କଲେ। ସେ ମେନ୍ ଲାଗିଥିଲେ, ଯାଣା ତମର ଘରେ ଅଛି ଭାଙ୍ଗମୁ, ନେଇଯିମୁ ଆଉ ତମକୁ ମାରିକରି ହିଁ ଯିମୁ। ଖଣ୍ଡା ଧରିଥିଲେ, ଘରେ କେହି ନାଇନ, ଫିର୍ ବି ସେ ଖଣ୍ଡା ଧରିକି ଆସିଥିଲେ। ଆମେ ଛାତ ଉପରେ ଯାଇଥିଲେ, ମୋ ବାପାକେ ଏତ୍କି ବଡ଼ ଟେକାଟେ ମାରିଛନ୍ ଛାତିରେ, ରାଇଟ୍ ସାଇଡ଼୍ଟେ ବହୁତ ଜୋରେ ବାସି। ମୋର୍ ଭଏନ ଭିଡ଼ିଓ ବନାବାର୍ ଲାଗି ଚାହୁଁଥିଲା ବି, ହାତେ ମାରି ଦେଇଛନ୍ ତାକେ ପଥରଟି। ମୋର୍ ମା କହେଲା, ଭିଡ଼ିଓ ନା ବନା, ଥାଇ ଦେ, ସେ ଯାହା ନେବାର ଅଛି ନେଇଯାଉନ୍। ଘରକେ ଢୁକଲେ, ଯାହା ସବୁ ସାମାନ ଥିଲା ନେଇଗଲେ, ପଇସା ନେଇଗଲେ, ସୁନା ଗହଣା ଗୁଡ଼ା ଥିଲା ତାକେ ନେଇଗଲେ। ଘରେ ଆସିଲେ, ଆଗରେ ଫ୍ରଣ୍ଟରେ କାଚ ଭାଙ୍ଗିଦେଲେ, ସିଆଡ଼ର ରୋଷେଇ ଘର କାଚ ଭାଙ୍ଗିଦେଲେ, ପୁଆଲ ଗଦା କାଣା କଲୁ ଯେ ପୁଆଲ ଗଦା ନିଆଁ ଲଗେଇଦେଲେ। ତାପରେ ଆମର ଗାଈମାନଙ୍କୁ ଯେତେ ମାରିଲେ ଆଉ ଖଣ୍ଡାନୁ ଯେତ୍କି ଯେତ୍କି ମାରିଛନ୍, ସେ ଖଣ୍ଡାନୁ ଆଉ ଯେତ୍କି ଯେତ୍କି ପାଲେ ମାରିଛନ୍, ଏନ୍ତା ଯା ହିସାବରେ ପୁଆଲନୁ ନିଆଁ ଲଗେଇଲେ ଗାଈମାନେ ପୁଡ଼ି ଯାଉନ୍ ବୋଲିକରି। ଆମେ ଯେତେବେଳେ ପୁଡ଼ିଲେ, ଆମେ ଯେତେବେଳେ ପାଣି ପକାବାର ଲାଗି ଚେଷ୍ଟା କରମୁ ଭାବିକରି, ସେମାନେ ସେନୁ ଠିଆ ଥିଲେ ଲୁକିକରି, ଆମ ପଡ଼ିଶା ଘର ସାମ୍ନାରେ ଲୁକିକରି ଠିଆ ହେଲେ ଯେ କାଏଁଥି ଲାଗି କୁହ ତ, ଆମେ ତଲକେ ଆଇଲେ ଆମେ ଆମକୁ ମାରବେ ବୋଲିକରି। ଭଲେ ସେ କିଛି ଲୋକ ଯାଉଥିଲେ, ସେମାନେ କହିଲେ କି, ଆମେ କହିଲୁ ଦୟାକରି ଗାଈମାନଙ୍କୁ ଟିକେ ସାଇଡ୍ କରିଦିଅ ଯେ ଗାଈମାନେ ଖୁଲିଗଲେ ଯେ ତାଙ୍କ ଜୀବନଟା ବଞ୍ଚିଗଲା।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ପଦ୍ମନ କୁମାର ରାଉତ। ମୁଁ ଏଇ ତୁରା ସୂତା ମିଲ୍ର ବାସିନ୍ଦା। ଆଉ କାଲି କାଣା ହେଇଛି ନା, ଦୋକାନ ଖୋଲି ଯିବା ସମୟରେ ସେ ପାଖର ପଡ଼ାର ପିଲାମାନେ କିଛି ଆସିକିନା ଆମ ସାଙ୍ଗେ ଲାଗିଲେ। ଆଉ ଯେତେବେଳେ ଲାଗିଲେ, ଆମେ ମନା କଲୁ ଯେ ଆମ ସାଙ୍ଗେ ନାଇଁ ଲାଗ କି ଏନ୍ତା ଇଏ ମାନେ ଘଟଣା ନା ଘଟ। ସେ ଆମକୁ ମାଗିଲେ ଯେ ଆମକୁ ତମମାନେ ଇନୁ ଆସିକିନା ଯାତ୍ରା କରୁଛ ଆଉ ଅମକା ସମକା, ଆମକୁ ବହୁତ କଥା କହିଲେ। ତାପରେ ତା ବିଷୟରେ ଆମକୁ ତାପରେ ଚାର୍ଜ କରି ବସିଲେ। ଚାର୍ଜ କରି ଆମେ ଯେତେବେଳେ ଘରକେ ପଲେଇ ଆଇଲୁ ବୋଲେ, ସେ କାଁ କଲେ ନା ଦୋକାନ ଭଙ୍ଗା ଭଙ୍ଗି କଲେ। ତାପରେ ଆମେ ଯେତେବେଳେ ଥାନାକେ ରିପୋର୍ଟ ଦେଇ ଯାଇଛୁ, ସେ ସମୟରେ ସେ କାଁ କରୁଛେ ନା ଘରକେ ଆସିକିନା ଆମର ଏଇନୁ ପୁଆଲ ଥିଲା, ସେନୁ ମାଚିସ୍ ମାରି ଦେଇଛନ୍। ଘରକେ ଟେକା ପତର ଫିକିନା ସବୁ ଗ୍ଲାସ୍ ମାନେ ଫଟେଇ ଦେଇଛନ୍। ଗାଈ ମାନେ ହେନୁ ବନ୍ଧା ହେଇଥିଲା, ଗାଈ ମାନକେ ବି ନିସ୍ତୁ ମାଡ଼ ମାରିଛନ୍। ଆଉ ଘର ଉପରକେ ବହୁତ ଟେକା ପତର ଫିକିକିନା ବହୁତ ହଇରାଣ କରିଛନ୍। ସେମାନେ ଥିଲେ ମିନିମମ୍ ଘରର ଲୋକ କହିବାର କଥାରେ 30ରୁ 40 ଜଣ, ସବୁ ତ ନାଇଁ ଚିହ୍ନି। ଦୋକାନ ଆଗରେ ଆମର ଯେନ୍ ଝଗଡ଼ା ହେଲେ, 5-7 ଲୋକ ଝଗଡ଼ା ହେଲେ, ସେମାନେ ଫୋନ୍ କରାକରି ଡକାଡକି ହେଇକିନା ମିନିମମ୍ ସେ ବି ସେତ୍କି ବେଳେ 30-40 ଜଣ ଥିଲେ। 30-40 ଜଣ ଭିତରୁ ଆମେ 3, 4, 4, 5 ଜଣଙ୍କ ନାଁ ଜାଣିଛୁ, ଯେନ୍ଟାକି ଆମେ କହିଥିଲୁ। ସେଇ ପିଲାମାନେ ସେ ଥାନାକେ ଯିବା ଆମେ ଯାଇଛୁ ଯେହେତୁ ଜାନିକିନା ରିସ୍କ ରଖିକିନା ଫେର୍ ଘରେ ଆସି କାଣ୍ଡମାନେ ଘଟେଇଛନ୍। ସିକନ୍ଦର ବାରିକ, ଦିବାସ ନାଗ, ରାହୁଲ ମହାନନ୍ଦ, ରାହୁଲ ହନୁମାନ ଆଉ ଅଭି ନାଗ, ହଁ, ଆଉ ଦୀପକ। ଆମକୁ ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ।
କାହିଁକିନା ଏଇଟା ଯେନ୍ ମାନେ ଅଘଟଣ ଘଟେଇଛନ୍, ଏଇଟା ସବୁଦିନ ନୀତିଦିନିଆ ତାଙ୍କର କାମ ମାନେ ହେଇଗଲାନ। ସେମାନେ ନିଶା ଖାଉଛନ୍ ନା ନିଶାରେ ସମସ୍ତଙ୍କ ସାଙ୍ଗେ ଆମେ ଯେତିକି ବି ସୂତାମିଲ ଛକେ ଦୋକାନୀ ବାଲେ ଅଛୁ, ସମସ୍ତେ ଆମେ ହଇରାଣ ହେଉଛୁ ହେତୁ। ଆଉ ଘରେ ପଶିକିନା ଏଇଟା ଗୋଟେ ଯେନ୍ ଘଟଣା ଘଟାଲେ, ମାନେ ତାଙ୍କର ଆଇନ ପ୍ରତି ବି ଡର ନାଇଁନ। ଆଉ ଗାଈ ତାଙ୍କର କାଁ କଲେ? ପୁଆଲ ଦେଖୁନ୍, କେଡ଼େ କଷ୍ଟେ ପୁଆଲଟା ମିଳୁଛି, ସେ ପୁଆଲକେ ଆସିକିନା ମାଚିସ୍ ମାରିଦେଲେ। ଇହାଦେ ଗାଈ ଖାଇବେ କାଣା? ମାନେ ଦୋକାନରେ ଦେଖିବେ ଯାଉନ୍ ଯେ ଜିଅନ୍ତା ଗଛ ଗୋଟେ, ସେଠୁ କେତେ ଜଳିଛି, ଗଛ ପୁରା ଅଧା ଜଳି ଯାଇଛି।